ଚାଷୀ ଦେଲା ଫାଶୀ। ହଁ ଆଜ୍ଞା, ଆପଣ ଠିକ ଶୁଣିଲେ, ଚାଷୀ ଦେଲା ଫାଶୀ। ଗୋଟେ ଚାଷୀ ନିଜ ବିଲରେ ଶ୍ରମ ଦେବ, ନିଜ ଝାଳ ଦେବ, ନିଜ ମୂଲ୍ୟବାନ ସମୟ ଦେଇ ଫସଲଟି ତିଆରି କରିବ, ଗଛଟି ଛୋଟରୁ ବଡ଼ କରିବ ଏବଂ ବଡ଼ ହେଲା ପରେ ଗଛରେ ଯେତେବେଳେ ଫଳ ଧରିବ, ସେ ଠିକ୍ ସେତିକି ବେଳେ କିଛି ଦୁର୍ବୃତ୍ତ, କିଛି ବାଳୁଙ୍ଗା, କିଛି ଲଫଙ୍ଗା, କିଛି ଛଡ଼ା ଟାଉଟର, କିଛି ବମ୍ଫାଡ଼ା, କିଛି ଛତରା, କିଛି ବାତରା, କିଛି ଓଥରା, କିଛି ବାର ବାପ ଛୁଆ ଫସଲ ଭିତରେ ପଶି ଚାଷୀଙ୍କର ଫସଲକୁ ନଷ୍ଟ କରନ୍ତି ଏବଂ ରାତି ଅଧିଆ ଫସଲକୁ ଚୋରି କରନ୍ତି। ଚାଲନ୍ତୁ, ସିଧାସଳଖ ମନ ଖୋଲା, ହୃଦୟ ଖୋଲା, ପ୍ୟାଣ୍ଟ ଖୋଲା, ସାର୍ଟ ଖୋଲା କଥା ହେବା। ଆମ ପାଖରେ ଅଛନ୍ତି ଜଣେ ସେମିତି ଚାଷୀ, ଯାହାଙ୍କ ସାଙ୍ଗରେ ଆପଣ ଆଉ ମୁଁ ମିଶିକରି ଖୋଲା ମେଲା ମେଲା ଖୋଲା କଥା ହେବା। ଆସନ୍ତୁ ନଜର ପକେଇବା ସେଇ ଚାଷୀଙ୍କ ଉପରେ।
ଚାଷୀଙ୍କ ଉପରେ ପଛରେ ନଜର ପକେଇବ, ଆଗ ଟାଉନ ବସ୍ ଉପରେ ନଜର ପକାଅ। 350 ଧର, ଘରକୁ ଚାଲ।
କାହିଁ, କଣ ନ୍ୟୁଜ୍ ତ ଭଲ ଥିଲା।
କାହିଁକି କଣ ତମେ ନ୍ୟୁଜ୍ କରୁଛ ଟି? ଇଏ ନ୍ୟୁଜ୍, ଆକୁ ନ୍ୟୁଜ୍ କୁହନ୍ତି? ତମେ ଚିନ୍ତା କର, ଆମରି ସହିତ ଗାଭାସ୍କର ନ୍ୟୁଜ୍ ଚ୍ୟାନେଲ ଖୋଲିଥିଲା, ତାର ଦେଖ କି ଭ୍ୟୁ, ପୁରା ଗଦେଇ ପଡୁଛି। ଆମର ଯୋଉ 65 କି ସେଇ 65। କେତେବେଳେ ମୁଁ ଦେଖିନି 100 ଭ୍ୟୁ ଆସିବାର। କିଛି ଶିଖ ଗାଭାସ୍କର ନ୍ୟୁଜ୍ ଠାରୁ। କାନ କାମୁଲେ ରାନୀ ପଣ୍ଡା, ସାୟା ତଳେ ନାଗ ସାପ, ନୁଙ୍ଗି ଟେକିଦେଲେ ଶ୍ୱଶୁର, କିଛି ଶିଖ ଆଙ୍କ ଠାରୁ। କିଛି ତ ନାହିଁ, ଖାଲି ଛିଡା ହେଇକି ବୁମଟା ଧରିକି ଚାଷୀ ଦେଲେ ଫାଶୀ, ଇଏ କଣ?
ଆରେ, ଚାଷୀଙ୍କ ଉପରେ ଦେଖେଇଲେ।
ଯୋଉ ଚାଷୀଙ୍କ ବିଷୟରେ ତମେ କହୁଛ, ସେଇ ଚାଷୀ ଦେଖିବ ତମେ ଜାଣି ନ୍ୟୁଜକୁ ଗୋଟେ ହାଇଲାଇଟ୍ କିଛି କର, ଗାଭାସ୍କର ଠାରୁ କିଛି ଶିଖ।
ତାହେଲେ ଗାଭାସ୍କର ଭଳିଆ କହିବା।
ହଁ।
ହେଇଟି ଦେଖନ୍ତୁ, ଭଲ ଭାବରେ ନଜର ପକାନ୍ତୁ, ଶୁଖିଗଲା ମଉସାଙ୍କର କାକୁଡି। ଭଲ ଭାବରେ ଦେଖନ୍ତୁ, ମଉସାଙ୍କୁ ନଜର ପକାନ୍ତୁ, ମଉସାଙ୍କର ଶୁଖିଗଲା କାକୁଡି। ସେ କାକୁଡି ନୁହଁ, ତଳେ ଥିବା କାକୁଡି। କାରଣ ପାଣି ଅଭାବରୁ, ବର୍ଷା ଅଭାବରୁ ଶୁଖି ଯାଇଛି ମଉସାଙ୍କର କାକୁଡି। ଆଉ ଯେତେ ପାଣି ଛିଟା ଦେଲେ ବି ସେ କାକୁଡି ହଉନାହିଁ ସତେଜ।
ଓ, ଏଇଟା ତ ମାଗୁଛି ଆଉ ଲୋକ ପୁରା କନଫ୍ୟୁଜ ହେଇଯିବେ, କୋଉ କାକୁଡ଼ି ଶୁଖିଗଲା, ମଉସାଙ୍କ କାକୁଡ଼ି ନା ତାଙ୍କ ବାରି କାକୁଡ଼ି? ଆଉ ଟିକେ ଖାଲି ପରିଶ୍ରମ କର, ଆମର ମିଲିୟନ ମିଲିୟନ ଭ୍ୟୁ ଯିବ।
ହେଇଟି ଶାଶୁ ବସିଥିଲେ ଖଟରେ, ତାଙ୍କ ସାଇଡରେ ବସିଥିଲେ ଜୋଇଁ। ହଠାତ୍ ଶାଶୁଙ୍କୁ ଦେଖି ଖୋଲିଦେଲେ ଧୋତି ଜୋଇଁ। କଣ ପାଇଁ ଖୋଲିଲେ, ଆସନ୍ତୁ ଦେଖିବା ଆମରି ଚ୍ୟାନେଲ ଗାଭାସ୍କର ନ୍ୟୁଜ, ଯୋଉଠି ଆମେ ଦେଖାଉଛୁ ଖାଣ୍ଟି ସତ କଥା। ସତ, ଆମେ ତ ଡାହା ମିଛ କଥା ଦେଖାଉଛେ।
ନା, ଏଇଟା କଲେ ହିଁ ଆମ ଚ୍ୟାନେଲ ଚାଲିବ।
ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଗାଭାସ୍କର ନ୍ୟୁଜ। କ୍ୟାମେରାମ୍ୟାନ ଜାରିଆ ସ୍ୱାଇଁଙ୍କ ସହିତ ମୁଁ ଭାଡୁଆ ଜେନା, ଆପଣ ଦେଖୁଛନ୍ତି ସତ କଥା ନ୍ୟୁଜ। ଏଇଟା କଲେ ଚାଲିବ?
ଏଇ ତ ମାଗୁଛି।
ହଁ?
ଏଇଟା ମାଗୁଛି।
ଆଉ କୃଷି ସମସ୍ୟା, ଦେଶର ଯୋଉ ବିଭିନ୍ନ ସମସ୍ୟା, ବେକାରୀ ସମସ୍ୟା, ଶିକ୍ଷା ଏସବୁ ଦେଖେଇବା?
ନା। କିଛି ସେସବୁ କିଛି ଲାଭ ନାହିଁ।
ଆମେ ଦେଖେଇବା ସାଇଆ ତଳେ ନାଗ ସାପ।
ନାଗ ସାପ।
ଦେଢ଼ଶୁରକୁ ଦେଇକି ଭାଇ ବୋହୂ ଝାଳେଇଲେ।
ଝାଳେଇ ଗଲେ।
ଆଉ ଜେନା।
କାନ କାମୁଡ଼ିଲେ ରାନୀ ଜେନା। ଆମର ଏଇ ସବୁ ନ୍ୟୁଜ୍ କଲେ ଆମର ହାଇଲାଇଟ୍। ଓଡ଼ିଶାରେ ପେଟ୍ରୋଲ ବନ୍ଦ ହେଲାଣି, କିଏ ଦେଖିବ ସେ ନ୍ୟୁଜ୍?
ଓହୋ।
କିଏ ଦେଖିବ?
ଏସବୁ ଦେଖିବାକୁ ପଡିବ ନା।
ଆଉ ଆମର ଇନକମ୍ ନାହିଁ ନା।
ଯେତେ ଅଶ୍ଳୀଳ ନ୍ୟୁଜ ସେତେ ଦେଖିବାକୁ ପଡିବ।
ସେଇଆକୁ ଦେଖିବାକୁ ପଡିବ।
ନହେଲେ ଗାଭାସ୍କର ଚ୍ୟାନେଲ ଆମେ କମ୍ପିଟିସନ କରିପାରିବା?
ଚାଲିବନି। ଆମେ କମ୍ପିଟିସନ କରିପାରିବାନି।
ଓହୋ।
ଗାଭାସ୍କର ଖାଲି କହିଦଉଛି, ହେଇ ରେ ମାଡ଼ି ବସିଲା, ଏତିକି କହିଦେଲେ ମିଲିୟନ।
ବାସ୍, ସେଇଟା ତ ଦରକାର ଆମର। ହେଇଟି ବାପାଲୋ, ବର ମତେ ପସନ୍ଦ ଆସୁନି, ରାତି ପାହିଲେ ଚଉଠି, ମୁଁ ଶୋଇବି କୋଉଠି? ଖଟ ବି ରେଡି ଅଛି, ଫୁଲ ବି ରେଡି ଅଛି, ଗୋଲାପ ଦି ଗୁଲୁସ୍ତା ସେଇଟା ବି ରେଡି ଅଛି, ହେଲେ ପସନ୍ଦ ଆସୁନି ଜ୍ୱାଇଁ। ବାପା, ମୁଁ ଏବେ କଣ କରିବି, ମୁଁ କିଛି ଜାଣିପାରୁନି। ଏଇଟି ବାପାଲୋ, ମତେ ନେଇଯା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହୁଛି ଖୁଦ କନିଆ। ଏଇ ନ୍ୟୁଜ୍ ଚାଲିବ ତ?
ହଁ।
ପୁରା ଗାଭାସ୍କର ଭଳିଆ ହେଲା ତ ନା ଆଉ ମିଶେଇବ?
ପୁରା ମିଶି ଯାଉଛି ଆଉ କଣ। ଖାଲି ଟିକେ କହିଦିଅ ଜୋଇଁ ଟିକେ କଳା ଅଛି ଆଉ ଚନ୍ଦା ମୁଣ୍ଡିଆ, ଏତିକି କହିଦିଅ, ବହି ପୁରା ହେଇଟି ଆମର।
ଜୋଇଁ ଦେଖିବାକୁ ତ୍ରିପଣ୍ଡ କଳା, ମଣ୍ଡାଖିଆ ଅସୁର ସତେ କି? ମଣ୍ଡାଖିଆ ଅସୁର ଟିକେ ଗୋରା ହବ, କିନ୍ତୁ ଜୋଇଁଟା ଆହୁରି କଳା।